ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେମାନେ ବିଶେଷ୍ୟ ପଦର ବଚନ ବିଷୟରେ ଆମେ ପଢ଼ିବାକୁ ଯିବା। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତରେ ସବସ୍କ୍ରାଇବ୍ କରନ୍ତୁ। ନାଉନ୍ ଗୁଡ଼ିକ, ସେ ବିଶେଷ୍ୟ ପଦର ଅନେକ ଗୁଡ଼ିକ ଆମେ ପଢ଼ିଥିଲେ, ତାହାର କେତେ ପ୍ରକାର ଏବଂ ଗଣନୀୟ ଅଗଣନୀୟ ବିଷୟରେ ମଧ୍ୟ ପଢ଼ିଥିଲେ। ଏବଂ ଆଜି ଆମେ ପଢ଼ିବା ଯେ ବିଶେଷ୍ୟ ପଦର ବଚନକୁ ଆମେ କିପରି ଏକରୁ ଅଧିକ କରିଥାଉ, ଏକ ବଚନରୁ କିପରି ଆମେ ବହୁ ବଚନ କରିଥାଉ, ସେଗୁଡ଼ିକ ଆମେ ଆଜି ପଢ଼ିବା। ପ୍ରଥମେ ଦେଖିବା ଯୋ ନାଉନ୍ ନମ୍ବର କୁହାଯାଏ। ନାଉନ୍ ନମ୍ବର, ଏହା ହେଉଛି ନାଉନ୍ ନମ୍ବର। ଏହାକୁ ଓଡ଼ିଆରେ ଆମେ କହିଥାଉ ବିଶେଷ୍ୟ ପଦର ବଚନ। କେବଳ କାଉଣ୍ଟେବଲ ନାଉନ୍ ଗୁଡ଼ିକ ହିଁ ଏକ ବଚନରୁ ବହୁ ବଚନ ହୋଇଥାନ୍ତି। ତ ଅନେକ ପ୍ରକାର ବିଶେଷ୍ୟ ପଦ ଗୁଡ଼ିକ ଏସ୍ ଆମେ ଯୋଗ କରି ବହୁ ବଚନ କରିଥାଉ। ଯେପରିକି ପେନ୍ ରୁ ପେନ୍ସ ହୋଇଥାଏ। ଏହା ଗୋଟିଏ ହେଉଛି କମନ ନାଉନ୍ ଏବଂ କାଉଣ୍ଟେବଲ ନାଉନ୍। ଏଗୁଡ଼ିକ ହିଁ କେବଳ ଆମେ ଏକ ବଚନରୁ ବହୁ ବଚନ କରିଥାଉ। ସେହିପରି ଆମକୁ ବହୁ ବଚନ କରିବା ନିମନ୍ତେ କଣ କଣ, ପ୍ରଥମେ ଏସ୍ ଯୋଗ କରି ES, IES ଏବଂ VES ଯୋଗ କରି ଆମେ ଏକ ବଚନରୁ ବହୁ ବଚନ କରିଥାଉ। ତ ଆମେ ଗୋଟିଏ ପ୍ରଥମେ ଦେଖିଲେ ଯେ ଅନେକ ପ୍ରକାର ବିଶେଷ୍ୟ ପଦ ଗୁଡ଼ିକ ଏକ ବଚନରୁ ବହୁ ବଚନ ଏସ୍ ଯୋଗ କରି କରାଯାଇଥାଏ। ସେହି ପ୍ରକାର ଯେତେବେଳେ ଆମେ ES ଯୋଗ କରିବା, ତ ସେହି ପଦ ଗୁଡ଼ିକ, ଯେଉଁ ବିଶେଷ୍ୟ ପଦ ଗୁଡ଼ିକ ଏସ୍ କିମ୍ବା ଡବଲ ଏସ୍ କିମ୍ବା CH, SH, X, Z, O, ଏହିଭଳି ବିଶେଷ୍ୟ ପଦ ଗୁଡ଼ିକ, ଯାହାକି ଏକ ବଚନ ବିଶେଷ୍ୟ ପଦ ଗୁଡ଼ିକ, ସେହି ପଦ ଗୁଡ଼ିକରେ ଶେଷରେ ଯଦି S, double S, CH, SH ଏବଂ ଏକ୍ସ, ଜେଡ୍, ଓ ଥାଏ, ତାହାହେଲେ ଆମେ ES ଯୋଗ କରି ବହୁ ବଚନ କରିଥାଉ। ଯେପରିକି ବସ୍ର ବହୁ ବଚନ ହେବ ବସ୍ ଏସ୍, ବସ୍ର buses, bench benches, bush bushes, box boxes, topaz topazes, mango mangoes. ତ ଏହି ପ୍ରକାରେ ଏକ ବଚନରୁ ବହୁ ବଚନ ଆମେ ES ଯୋଗ କରି ବହୁ ବଚନ ଆମେ ଦେଖିଲେ ଏସ୍ ଏବଂ ES ଯୋଗ କରି ଏକ ବଚନରୁ ବହୁ ବଚନ ଆମେ କିପରି କଲେ। ବର୍ତ୍ତମାନ ଆମେ ଦେଖିବା ଯେ କେତେ ଗୁଡ଼ିଏ ବିଶେଷ୍ୟ ପଦ, ଯାହାକି ଗଣନୀୟ ବିଶେଷ୍ୟ ପଦ ଗୁଡ଼ିକୁ ଆମେ ଏକ ବଚନରୁ ବହୁ ବଚନ କିପରି କରିବା, ଯଦି ତାହା ୱାଇ ଅକ୍ଷର ଦ୍ୱାରା ଶେଷ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ଦେଖିପାରୁଛେ ଏଠି ୱାଇ ଶେଷ ଅକ୍ଷର ଅଛି, କିନ୍ତୁ ୱାଇ ପୂର୍ବରୁ ଏହି ବି ହେଉଛି ଆମର କନସନେଣ୍ଟ, ଯାହାକୁ କି ବ୍ୟଞ୍ଜନ ବର୍ଣ୍ଣ କୁହାଯାଇଥାଏ। ଯଦି ୱାଇ ପୂର୍ବରୁ ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହା ହେଲେ ୱାଇ କୁ ସମ୍ପୂର୍ଣ୍ଣ ରୂପେ ଅଲଗା କରି ଆମେ IES ଯୋଗ କରି ବହୁ ବଚନ କରିଥାଉ। ଯେମିତିକି ବେବିସ୍। ତ ସମ୍ପୂର୍ଣ୍ଣ ରୂପେ ଆମେ ୱାଇ କୁ ଅଲଗା କରି IES ଯୋଗ କରି ବହୁ ବଚନ କରିଲେ। ସେହି ପ୍ରକାରେ ଦ୍ୱିତୀୟଟି ମଧ୍ୟ ଆମେ ଦେଖିବା ଯେ ଶେଷ ଅକ୍ଷରଟି ହେଉଛି ୱାଇ, କିନ୍ତୁ ୱାଇ ପୂର୍ବରୁ ଯୋଉ ଟି ଅଛି, ଯାହାକି ବ୍ୟଞ୍ଜନ ବର୍ଣ୍ଣ ବା କନସୋନେଣ୍ଟ, ସେହି ମଧ୍ୟ ଏହି ପ୍ରକାରେ ହିଁ ଆମେ ୱାଇ କୁ ଅଲଗା କରି ବହୁବଚନ କରିପାରିବା। ଏବଂ ସେହି ପ୍ରକାରେ କଣ୍ଟ୍ରି ମଧ୍ୟ ୱାଇ ରେ ଶେଷ ହୋଇଛି, କିନ୍ତୁ ୱାଇ ପୂର୍ବରୁ ଆମର ବ୍ୟଞ୍ଜନ ବର୍ଣ୍ଣ ବା କନସୋନେଣ୍ଟ ଅଛି। ତାହେଲେ ଆମେ ବହୁବଚନ କରିବା ପୂର୍ବରୁ ୱାଇ କୁ ସମ୍ପୂର୍ଣ୍ଣ ରୂପେ ଅଲଗା କରି IES ଯୋଗ କରି ଆମେ ବହୁବଚନ କରିବା। ବର୍ତ୍ତମାନ ଦେଖିଲେ ଯେ ସମସ୍ତ ପଦ ଗୁଡ଼ିକ ଶେଷରେ ୱାଇ ଅକ୍ଷର ଗୁଡ଼ିକ ଅଛି। ଏବଂ ବର୍ତ୍ତମାନ ଏଠି ମଧ୍ୟ ଦେଖୁଛୁ ଯେ ବୟ ଏବଂ ଟୟ, ଏଠାରେ ଆମେ ଦେଖିପାରୁଛେ ଯେ କିନ୍ତୁ ୱାଇ ପୂର୍ବରୁ ଭାୱେଲ ବା ସ୍ୱରବର୍ଣ୍ଣ ଅଛି। ଯଦି ସ୍ୱରବର୍ଣ୍ଣ ଥାଏ, ୱାଇ ପୂର୍ବରୁ ଯଦି ସ୍ୱରବର୍ଣ୍ଣ ଥାଏ, ତାହାହେଲେ ବହୁ ବଚନରେ କେବଳ ଏସ୍ ଯୋଗ କରି ଆମେ ବହୁ ବଚନ କରିଥାଉ। ସେହି ପ୍ରକାର ଟୟରେ ମଧ୍ୟ ଆମେ ଦେଖିପାରୁଛେ ଯେ ୱାଇ ହେଉଛି ଆମର ଭାୱେଲ ବା ସ୍ୱରବର୍ଣ୍ଣ, ତେଣୁକରି ଆମେ କେବଳ ଏଠାରେ ମଧ୍ୟ ଏସ୍ ଯୋଗ କରି ବହୁବଚନ କରିପାରିବା। ଆମେ ଦେଖିବା, ଯଦି କୌଣସି ଶବ୍ଦ ଗୁଡ଼ିକ ଶେଷରେ ଯଦି ଏଫ ଇ ଏବଂ ଏଫ ଥାଏ, ତାହାହେଲେ ସେହି ଶବ୍ଦ ଗୁଡ଼ିକୁ ଆମେ ଏଫ ଏବଂ ଏଫ ଇ କୁ ସମ୍ପୂର୍ଣ୍ଣ ରୂପେ ଅଲଗା କରି VES ଯୋଗ କରି ବହୁ ବଚନ କରିଥାଉ। ବର୍ତ୍ତମାନ ଆମେ ଦେଖିବା ନାଇଫ ର ବହୁ ବଚନ ନାଇଫ୍ସ। ସମ୍ପୂର୍ଣ୍ଣ ରୂପେ ଏଫ ଏବଂ ଏଫ ଇ କୁ ଅଲଗା କରି ଆମେ VES ଯୋଗ କରି ବହୁ ବଚନ କରିପାରିବା। ୱାଇଫ ର ହେଉଛି ୱାଇଫ୍ସ। ଏବଂ ଏଠାରେ ମଧ୍ୟ ଆମେ ଦେଖିଲେ ଯେ ସମ୍ପୂର୍ଣ୍ଣ ରୂପେ ଅଲଗା କରି କାଫ ରୁ କାପ୍ସ ଏବଂ ଲିପ୍ ରୁ ଲିପ୍ସ। ଏହିପରି ଆମେ ଏକ ବଚନରୁ ବହୁ ବଚନ କରିପାରିବା। ଏସ୍, ES, IES ଏବଂ VES ଯୋଗ କରି ଏକ ବଚନରୁ ଆମେ ବହୁ ବଚନ କରିପାରିବା। କେବଳ ତାହା ଗଣନୀୟ ବିଶେଷ୍ୟ ପଦ ହେବା ଦରକାର ବା ଇଂଲିଶରେ କାଉଣ୍ଟେବଲ ନାଉନ ହେବା ଦରକାର। ତେଣୁକରି ଏହି ପ୍ରକାର ଭିଡ଼ିଓ ଗୁଡ଼ିକ ଦେଖିବା ନିମନ୍ତେ ମୋ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ।